ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମହେଶ୍ୱର ଗାଁରେ ଦେଖାଦେଇଛି ପିଇବା ପାଣିର ଉତ୍କଟ ସମସ୍ୟା। ବିଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ପାଖାପାଖି 1500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ପିଇବା ପାଣି ପାଇଁ ଦୀର୍ଘ ଦିନଠାରୁ ତିନିଗୋଟି ନଳକୂପ ରହିଛି। ଏ ନଳକୂପ ଗୁଡ଼ିକର ପାଣି ମାତ୍ରାଧିକ ଫ୍ଲୋରାଇଡ୍ ଅଂଶ ରହିଛି। ହେଲେ ବିକଳ୍ପ ପାଣି ବ୍ୟବସ୍ଥା ନଥିବାରୁ ଏହି ନଳକୂପର ପାଣି ବ୍ୟବହାର କରି ଅନେକ ଲୋକ ରୋଗର ଶିକାର ହେଉଛନ୍ତି। ବର୍ତ୍ତମାନ ଏହି ନଳକୂପ ଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏକ ଅଦ୍ଭୁତ ସାପ ସଦୃଶ ଜୀବ ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବୁଧୁରାମ ଭୋଇ ଆଜ୍ଞା, ବଡ଼ମହେଶ୍ୱର। ଇ ନଳକୁଆଁ 20-25 ବର୍ଷ ହେଲା ନା, ଯାହାକି ଟିକେ ଟିକେ ଭଲ ବାହାରୁଥିଲା, ଯେନ୍ତା ହେଇଯାଉଛେ ଯେ ଇ ନଳକୁଆଁ ଅଛି ବଲି କରି ଯେନ୍ତା କରିବି ଖୋ ବୋଲଛୁ ଇଛନ୍ ଯେନ୍ତା ଆଜ୍ଞା। ଇ ନଳକୁଆଁ କେ ଖାଇବା ଲାଗି ସେନା ସାପ ମାନେ ବାହାରୁଛେ ଆଜ୍ଞା, ଚିକି ଚିକି ବେଲ ବାହାରୁଛେ, ଗୋଠା ମୁଳୁ ଦରଦ ହେଇଯାଉଛି। ହେଁ, ସେ ସରପଞ୍ଚ ବି ନିକେନ୍ ଯେନ୍ତା ହଁ ପଠେଇ ଦଉଛେ। ହଁ, ଇ ପାଣି ମାନେ ଯେତେଟା ଥିଲା କାଢ଼ି କୁଡ଼ା କରି ନେଇଗଲା, ସେଟା ବିକି ପାଣି ଖେଲେ କରିଦେଲେ, ସେଟା ବି ନେଇ କେନ୍ତା କରବା ଆଜ୍ଞା? ଏଟା ଭୋଟ ମାଗିଲେ ମାନେ ହେଟା ସେଟା ସେ ଯେନ୍ ମାଗିବା କେଁ ହେଦିନେ ସେ କଥା ଯିବା ନା। ଯେନ୍ତା କରିବି ଆମର ଜୀବନ ରକ୍ଷା, ଆମ ଜୀବନ ବଚାମୁ ନା।
କିଆ ଯେ ନଲକୁଆଁ 20 ବରଷ 40 ବରଷ ହେଇଗଲା ନା, କେ ଗୋଟେ ନୂଆ ମିଠା ଲାଗୁଛେ ବୋଲୁଛ, ତାର ପେନ୍ ଖୋଉଛ। ଆରୁ ତମେ ପାଇପ୍ ଦେଲ, ଆରୁ ପାଇପ୍ କେ ଗାଁ ଖୋଲି ଗାଡ଼ି ଦିଛ, ଆରୁ ଚେହେରା ଦେଖୁଛ, ତମେ ପେନ୍ ଦଉଛ ଯେ। ଆର୍ ଏତ୍କି ଦିନ ହେଲା ଆମେ ଗୋଲ ଗୋଲା ହେଇଯାଉଛୁ ବଡ଼ମେସର ଗାଁ ଲୋକ ପେନ୍ କାଜେ। ଆର୍ ପିଲା ଛୁଆ ବୋତଲ ବୋତଲ ଆନିକରି ମାରି ଦଉଛ ଯେ ସେ ବୋତଲ ମାରିଦେଲେ ପେନ୍ ପିଇଲେ ବେମାର ହେବା କି ନେଇଆ? ଆର୍ ଭୋଟ ମାଗବା ବେଲେ ପାତ ଧରି ଧରି ଜୁହାର, ଆମକେ ଭୋଟ ଦେବ ବୋଲସ ଆର୍ କହେସ, ଆରୁ ଆମକେ ଏମିତି ଅବସ୍ଥା ହେଇଯାଉଛୁ ପେନ୍ କାଜେ। ତମେ ଓଷ ଆଣିଲ, ପକେଇଦେଲ, ଡାଲି ଦେଲ ବି ତ ସେ ଓଷ ବାସ ଦଉଛେ।
ଖଡ଼ିଆଳ ବ୍ଲକ ବଡ଼ ମହେଶ୍ୱର ଗାଁ ନଳକୂପ ଗୁଡ଼ିକରେ ସାପ ସଦୃଶ ଜୀବ ବାହାରିବା ପରେ ଗାଁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଭୟ ଦେଖାଦେଇଛି। ନଳକୂପରେ ଏହି ଜିଆ ସଦୃଶ ସାପ ବାହାରିବା ପରେ ଗାଁ ଲୋକେ ପିଇବା ପାଣି ପାଇଁ ନଳକୂପ ପାଣି ବ୍ୟବହାର ନକରି ପାଖରେ ଥିବା ଏକ ନାଳର ପାଣି ବ୍ୟବହାର କରୁଥିବା ଗ୍ରାମବାସୀ କହିଛନ୍ତି। ଗୋଟିଏ ପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ବଡ଼ ମହେଶ୍ୱରପୁର ଗ୍ରାମ ପାଇଁ ଏହା ସାତ ସପନ ହୋଇଯାଇଛି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟ ଓ ଅପାରଗତା ଯୋଗୁଁ ବଡ଼ ମହେଶ୍ୱରପୁର ଗ୍ରାମବାସୀ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 2 ବର୍ଷ ତଳୁ ମେଗା ପ୍ରୋଜେକ୍ଟ ଯୋଜନାରେ ଗାଁରେ ପାଣି ପାଇପ୍ ପୋତା ଯାଇଥିଲେ ହେଁ ଆଜି ଯାଏଁ ତାହା କାର୍ଯ୍ୟକ୍ରମ ହୋଇପାରିନାହିଁ। ବର୍ତ୍ତମାନ ପରିସ୍ଥିତିରେ ତୁରନ୍ତ ପାଇପ୍ ଯୋଗେ ଏହି ଗାଁକୁ ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନହେଲେ ସମୂହ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର୍ ଗାଁରେ ନଳକୁଆ କହିଲେ ଆଜ୍ଞା ତିନିଟା ଅଛି, ଯେନ୍ଟାକି ଗୋଟେ ନଳକୁଆ ଯେନ୍ଟାକି ଗାଁର 1500 ଲୋକ ନିର୍ଭର କରସନ୍, ଯେ ନଳକୁଆରେ କି 100%ରୁ ନିକା 75% ଫ୍ଲୋରାଇଡ଼୍ ବାହାରୁଛି। ଏଟା ତ ବହୁତ ଥର ବି ସାପ ଗମି ବାହାରି ସାରିଲା ନା, ତ ଆମେ ଏଟାର ସୁବିଧା ଲାଗି ବହୁତ ଥର RWSS, sarpanch, ବହୁତ ଥର BDOକେ ଆପ୍ଲିକେସନ୍ ବି ଲିଖି ସାରିଛୁଁ, ହେଲେ ଆଜି କି କିଛି ସୁବିଧା ନାଇଁ ମିଲି ପାରବାର୍। ତ ୱାଟର ସେଟ୍ର ପାଇପ୍ ବି ବିଛା ହେଇଛେ, ହେଲେ କିଛି ବି ପାନି ନାଇଁ ଦେବାର୍। 2 ବର୍ଷ ହେଇଗଲା ୱାଟର ସେଟ୍ର ପାଣି ବି ଏଇଟା ଦେବାର୍, ହେଲେ କିଛି ସୁବିଧା ନାଇଁ ହେଇପାରବାର୍।
ପାନି ଲାଗି ଆଜ୍ଞା ଆମକେ ଖୁବ୍ ଅସୁବିଧା ହେଇଯାଉଛେ। ପାନି କିଚରା ପଟେଙ୍ଗା ପଡୁଛେ। ଆମେ କେନାଲର ପେନ୍ ଆନିକରି ଖଉଛୁଁ। ପେନ୍ ମିଲବାନି ଆମର ବଡ଼ମେଶ୍ୱର ଗାଁକେ। ପାଇପ୍ ଗୁଟେ ଦେଲା ଆର୍ ସେ ପାଇପ୍ ତି ପେନ୍ ଛାଡ଼ବାନି, ସବୁ ଗାଁକେ ଛାଡ଼ଲା ନା, ଆମର ଗାଁକେ ଖୁବ୍ ଅସୁବିଧା କରିଦଉଛେ ଯେ କେନ୍ତା କରାଯିବା ସରକାରକେ? ନେଲେ ରୋଡ ପେଟ୍ ସବ୍ ବନ୍ଦ କରମୁ ଆର୍ ଗାଡ଼ି ମଟର ସବ୍ ଛେକମୁ। ଆମର ଗାଁକେ ଯଦି ପେନ୍ ଜଗାବା ତ ଜଗ, ନେଲେ ସରକାର ମାରବା କି ଠେସବା ଯେ ସେ କଥା କହିଦଉ।
ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଗାଁର ନଳକୂପରେ ଜିଆ ସଦୃଶ ସାପ ବାହାରୁଥିବା ଖବର ସେ ସ୍ୱୀକାର କରି ନଳକୂପଗୁଡ଼ିକ ମରାମତି କରିବାର ବ୍ୟବସ୍ଥା କରିବା ତଥା ଶୀଘ୍ର ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିଆ ପୋକ ବାହାରୁଛନ୍ତି, ଆପଣ କାଣା ଜାଣିଛନ୍, ତାର ସୁବିଧା ଲାଗି କାଣା କରିବେ ଆଜ୍ଞା?
ଯେନ୍ ଦିନ ମୁଇଁ ବଡ଼ମେଶ୍ୱର ଗ୍ରାମର ସେ ପଡ଼ାରେ ଯେନ୍ ନଳକୂଆରେ ଜୋକ ବାହାରି ଜାଣିଲି, ତୁରନ୍ତ ତାର ଆମର SCM ପିଲାମାନଙ୍କୁ ପଠେଇକରି ବ୍ଲିଚିଂ ପାଉଡ଼ର ବ୍ୟବସ୍ଥା କଲି ଏବଂ ଗ୍ରାମ ପଞ୍ଚାୟତ ସମସ୍ତ ନଳକୂଆମାନଙ୍କୁ ବ୍ଲିଚିଂ ପାଉଡ଼ର ପକାଇବା ପାଇଁ ମୁଇଁ ସେମାନଙ୍କୁ ପରାମର୍ଶ ଦେଲି ଏବଂ ବର୍ତ୍ତମାନ ପକାଇ ସାରିଛନ୍ତି।
ଆଗାମୀ ଦିନରେ ପାନୀୟ ଜଳ ସୁବିଧା ଲାଗି କାଣା କରିବେ ଆପଣ?
ବର୍ତ୍ତମାନ ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ କୁଲିଗାଁ ପାଖରେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଦ୍ୱାରା ଚାଲିଛି ପିଇବା ପାଇଁ। ସେ କାମ ତ ତ୍ୱରାନ୍ୱିତ ବର୍ତ୍ତମାନ ଚାଲିଛି, ଆସନ୍ତା ଜାନୁଆରୀ ମାସ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ବଡ଼ ମହେଶ୍ୱରପୁର ଗାଁ ଲୋକଙ୍କ ପାଇଁ ଏହା ସାତ ସପନ ହୋଇଯାଇଛି। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏହି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।